ଆରେ ଲିଫ୍ଟ ମାଗି ମାଗି ହାତ ବିନ୍ଧିଲାଣି ପଛେ କେହି ଗୋଟେ ବି ଲିଫ୍ଟ ଦେଉନାହାନ୍ତି। ଟାଇମ୍ ବି ଆଉ ନାହିଁ, ଟାଇମ୍ ବି ଅଲମୋଷ୍ଟ ଓଭର ହେଇଗଲାଣି। ଟିକେ ମାର୍କେଟ ଆସିଛୁ, ବର୍ତ୍ତମାନ କେକ୍ ଖୋଜା ଚାଲିଛି। ନମସ୍କାର friends, Jay Jagannath, welcome to a new blog. ତ ଫାଇନାଲି ଆଜିର ବ୍ଲଗ୍ ସକାଳୁ ସକାଳୁ ପୁରା ଟାଇମ୍ ବର୍ତ୍ତମାନ 4:30ରୁ 4:45 ହେବ। ତ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ, କାହିଁକିନା ଆଜି ମୋର ଅଛି ମର୍ଣ୍ଣିଂ ଡ୍ୟୁଟି, ମାନେ ଏ ସିଫ୍ଟ ଅଛି। କିନ୍ତୁ ଆଜି ମୁଁ ଯାଉଛି ବିନା ଗାଡ଼ିରେ। ଆଉ ବିନା ଗାଡ଼ିରେ ଦେଖିବା ଆଜି ମୋତେ ସକାଳୁ ଲିଫ୍ଟ ମିଳୁଛି ନା ମିଳୁନି। ତ ମୁଁ ଆଜି କେତେବେଳେ ଯାଇ ପହଞ୍ଚୁଛି, କ'ଣ ହେଉଛି, ପୁରା ଆଜି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଫାଷ୍ଟ ଲିଫ୍ଟ ମାଗିବା, କାହିଁକିନା ଗାଡ଼ି ମିଳିବାଟା ବହୁତ କଷ୍ଟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅନ୍ଧାରରେ ଟୋଟାଲ୍ ଫେସ୍ ହିଁ ଦେଖାଯାଉନି, ତ ସେଥିପାଇଁ କେହି ଲିଫ୍ଟ ଦେଉନାହାନ୍ତି ବୋଧେ, କାହିଁକିନା ଅଲରେଡ଼ି 10-15 ମିନିଟ୍ ହେଇଗଲାଣି ଏଠି ଛିଡ଼ା ହେଇକି ସମସ୍ତଙ୍କୁ ଲିଫ୍ଟ ମାଗୁଛି, କିନ୍ତୁ କେହି ବି ଜଣେ ଗାଡ଼ି ରଖୁନାହାନ୍ତି କି ଲିଫ୍ଟ ଦେଉନାହାନ୍ତି। ଅନ୍ଧାରରେ ଫେସ୍କୁ ଫେସ୍ ଦେଖାଯାଉନି ନା, କିଏ ଲିଫ୍ଟ ଦେବ, କାଳେ କିଏ କ'ଣ କରିଦେବ, ସେଥିପାଇଁ ଡରିକି କେହି ବି ଲିଫ୍ଟ ଦେଉନାହାନ୍ତି। ଆଉ ଗୋଟେ ଗାଡ଼ି ଆସୁଛି, ତ ବର୍ତ୍ତମାନ ଦେଖିବା ଏ ଗାଡ଼ି ଆମକୁ ଲିଫ୍ଟ ଦେଉଛି ନା ଦେଉନି। ସୋ ଭାଇ, ସେଠି ଠିକ୍ରେ ଅନ୍ଧାରେ ଥିଲି, ଲିଫ୍ଟ ମିଳିଲାନି, କାଳେ ଭାବିଲି ଫେସ୍କୁ ଫେସ୍ ଦେଖାଯାଉନି, ଲିଫ୍ଟ ମିଳିନି। ତ ସେଥିପାଇଁ ବର୍ତ୍ତମାନ ଗୋଟେ ଲାଇଟ୍ ସାମ୍ନାକୁ ପଳେଇ ଆସିଲି। ତ ଏଠି ଗୋଟେ ଦୋକାନ ଅଛି, ଦେଖନ୍ତୁ ଲାଇଟ୍ ଜଳୁଛି। ତ ବର୍ତ୍ତମାନ ତା ସାମ୍ନାକୁ ପଳେଇ ଆସିଲି, ତ ଏଠି ବି କେହି ଲିଫ୍ଟ ଦେଉନାହାନ୍ତି। କ'ଣ କରିବି ଆଉ କେଉଁଠିକି ଯିବି ଲିଫ୍ଟ ମାଗିବା ପାଇଁ? ତ ଦେଖିବା ଲୋକ ଲିଫ୍ଟ ଦେଉଛନ୍ତି ନା ନାହିଁ। ଆଉ ଗୋଟେ ଗାଡ଼ି ଆସୁ, ଦେଖିବା ଲିଫ୍ଟ ମାଗିବା, ଦେଖିବା ଲିଫ୍ଟ ମିଳୁଛି ନା ନାହିଁ। ଭାଇ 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 ଭାଇ। ତ ଭାଇ, ଆଗରୁ ଯେଉଁ ଲୋକ ସବୁ ଆସୁଥିଲେ ସବୁ ସିଙ୍ଗିଲ୍ ଆସୁଥିଲେ, କିନ୍ତୁ ଏବେ ସବୁ 2 ଜଣ 3 ଜଣ ଲେଖା ଆସୁଛନ୍ତି। ମୋତେ ଦେଖାଯାଉନି, ମୁଁ ସମସ୍ତଙ୍କୁ ଲିଫ୍ଟ ମାଗୁଛି, କିନ୍ତୁ ଦେଖିଲା ଲୋକ ନାହାନ୍ତି। ଆଉ ଗୋଟେ ଗାଡ଼ି ଆସୁଛି, ଦେଖିବା ତାକୁ ଲିଫ୍ଟ ମାଗିବା, ଦେଖିବା ଏଟା ଦେବ କି ନାହିଁ। ରାତି 4:30ରୁ ଆସିକି 5:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଜଣେ ଲିଫ୍ଟ ଦେଉନାହାନ୍ତି କି ନା କେହି ଗାଡ଼ି ରଖୁଛନ୍ତି, କିଛି ବି ନାହିଁ। ତ ଗାଡ଼ି ନଥିଲେ ଇଏ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଅଧା ରାତିରେ ଆପଣମାନଙ୍କୁ କେହି ଲିଫ୍ଟ ଦେବେ ହିଁ ନାହିଁ। ଦେଖିବା ଆଉ ଗୋଟେ ଗାଡ଼ି ଆସୁଛି, ଦେଖିବା ଲିଫ୍ଟ ମାଗିବା, ଦେଖିବା କ'ଣ ହେଉଛି, ଲିଫ୍ଟ ମିଳୁଛି ନା ନାହିଁ। ଲିଫ୍ଟ ମାଗି ମାଗି ହାତ ବିନ୍ଧିଲାଣି ପଛେ କେହି ଗୋଟେ ବି ଲିଫ୍ଟ ଦେଉନାହାନ୍ତି। ଟାଇମ୍ ବି ଆଉ ନାହିଁ, ଟାଇମ୍ ବି ଅଲମୋଷ୍ଟ ଓଭର ହେଇଗଲାଣି। ବର୍ତ୍ତମାନ ଯାଇକି ଡ୍ୟୁଟିରେ ପହଞ୍ଚିବି କେତେବେଳେ, ଭାରି ବିରକ୍ତି ଲାଗିଲାଣି। ଶଳା ମୋ ଯିଏ ବି ମୋତେ ଲିଫ୍ଟ ମାଗିଛି ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଲିଫ୍ଟ ଦେଇଛି, ଦେଖିଲା ମୋତେ କେହି ବି ଜଣେ ଲିଫ୍ଟ ଦେଉନାହାନ୍ତି। କିଛି ଗାଡ଼ି ବି ଆସୁନି, ଗାଡ଼ି ବି ମିଳୁନି କିଛି, ତାପରେ ବାଇକ୍ ଲିଫ୍ଟ ବି ମିଳୁନି, ଭାରି ବିରକ୍ତି ଲାଗିଲାଣି।
2,000 years later.
ତ ଫାଇନାଲି ଫ୍ରେଣ୍ଡସ୍ ଆସିକି ପହଞ୍ଚିଗଲି। ଯାହା ହଉ, ଯେତେ ମାନେ ଯେତେ କଷ୍ଟ ହେଇକି ଆସିଲି ନା, ମାନେ କ'ଣ କହିବି ଆଉ। ସେଠୁ ଜଣେ ଭାଇ ଯାହା ହଉ ଏତେ ରାତିରେ ସେ ଭାଇ ଜଣଙ୍କ ଲିଫ୍ଟ ଦେଲେ, ମାନେ ମାନିବାକୁ ପଡ଼ିବ, ପୁରା ଲାଷ୍ଟ ଟାଇମ୍ରେ ସେ ଭାଇ ଜଣଙ୍କ ଲିଫ୍ଟ ଦେଲେ। ସେ ଗଲେ ଭିସା, ସେ ମୋତେ ଛାଡ଼ିଦେଲେ ମିଲିଟାରୀ ଛକରେ। ଆଉ ମିଲିଟାରୀ ଛକରେ ଆଉ ଜଣେ ଭାଇ ଲିଫ୍ଟ ଦେଲେ, ସେ ମୋତେ ଛାଡ଼ିଦେଲେ ଆଣିକି ଜିନ୍ଦଲ ପ୍ଲାଣ୍ଟ ପାଖରେ ପୁରା। ଯାହା ହଉ ଏତେ କଷ୍ଟ ଇଏରେ ଆସିକି ପହଞ୍ଚିଗଲି, କିନ୍ତୁ ଆସିକି ପହଞ୍ଚିଲା ପରେ ଦେଖିଲି ଯେ ବସ୍ ଚାଲୁନି, ସେଥିପାଇଁ ସମସ୍ତେ ମାନେ ଛିଡ଼ା ହେଇଛନ୍ତି, କେହି ବି ଯାଇନଥିଲେ। ପୁରା ଟାଇମିଂରେ ଆସିକି ପହଞ୍ଚିଗଲି। ତ ସେ ଦୁଇ ଜଣ ଏତେ ବ୍ୟସ୍ତରେ ଥିଲେ ନା, ମାନେ ଭିଡ଼ିଓ ବି ଆଉ ସୁଟ୍ କରି ହେଲାନି କି କିଛି କରି ହେଲାନି। ପୁରା ମାନେ ତାଙ୍କର ବି ଲେଟ୍, ମୋର ବି ଲେଟ୍, ସମସ୍ତଙ୍କ ଲେଟ୍। କେମିତି ଯାଇକି ଆଗେ ଡ୍ୟୁଟିରେ ପହଞ୍ଚିବୁ, ବସ୍ଟା ଧରିବୁ, ଦେଖିଲା ବେଳକୁ ବସ୍ ଏଠି ବନ୍ଦ। ତ ସେଥିପାଇଁ କିଛି ବି ହେଲାନି। ଯାଉ ଏତେ ସବୁ ହେଇସାରିଲା ପରେ ଫାଇନାଲି ଆସି ପ୍ଲାଣ୍ଟରେ ପହଞ୍ଚିଗଲି। ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଡ୍ୟୁଟି ଜଏନ୍ କଲା ପରେ ତାପରେ ପୁଣି ନେକ୍ସଟ କଥା ହେବା।
2,000 years later.
So guys, finally ମୋ ସିଫ୍ଟ ଓଭର ହେଇଯାଇଛି। ଆଉ ଏବେ ମୁଁ ଚାଲି ଚାଲି ବର୍ତ୍ତମାନ ଆଜି ଘରକୁ ଯିବି, କାହିଁକିନା ଆଜି ବି ଡ୍ରାଇଭର ଷ୍ଟ୍ରାଇକ୍ ବର୍ତ୍ତମାନ ସରିନି, ମାନେ ଯେଉଁ ଷ୍ଟେରିଂ ଛାଡ଼ ଯେଉଁ ଇଏଟା ହେଇଥିଲା ଏପର୍ଯ୍ୟନ୍ତ ସରିନି। ତ ଆଜି ବି ବର୍ତ୍ତମାନ ଚାଲି ଚାଲି ଘରକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ସକାଳେ ଲିଫ୍ଟ ମାଗି ମାଗି ବହୁତ କଷ୍ଟରେ ଲିଫ୍ଟ ମିଳିଥିଲା। ତ ଏବେ ଦେଖିବା କିଏ ଲିଫ୍ଟ ଦେଉଛି। ଯାହା ଭାଇ ଜଣେ ଲିଫ୍ଟ ଦେଲେ ଅଧା ବାଟ ପର୍ଯ୍ୟନ୍ତ। ବର୍ତ୍ତମାନ ମିଲିଟାରୀ ଛକ ପର୍ଯ୍ୟନ୍ତ ମୁଁ ପଳେଇ ଆସିଛି ଲିଫ୍ଟରେ। ବାକି ଏଇଠୁ ଯିବାର ଅଛି ପୁଣି ଗୋଲେଇ ଛକ, ପୁଣି ଗୋଲେଇ ଛକରେ ଯିବାର ଅଛି ଘରକୁ। ଦେଖିବା ଆହୁରି 2ଟା ଷ୍ଟପେଜ୍ ଅଛି, ତ ସେତେ ବାଟ ପର୍ଯ୍ୟନ୍ତ ଦେଖିବା କିଏ ଲିଫ୍ଟ ଦେଉଛନ୍ତି କି ନାହିଁ। ସେତେ ବାଟ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲି ଚାଲି ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ଲିଫ୍ଟ ମିଳିଲେ ଯିବା, ନହେଲେ ନାହିଁ ଚାଲି ଚାଲିକା ଘରକୁ। ଆଉ
ଫାଇନାଲି ମିଳିଗଲା ମୋତେ ଲିଫ୍ଟ। ଯାହା ହଉ ଜଣେ ଭାଇ ମୋତେ ଏଇଠୁ ଲିଫ୍ଟ ଦେଇଦେଲେ ଗୋଲେଇ ଛକ ପର୍ଯ୍ୟନ୍ତ।
ଫାଇନାଲି ଯାହା ହଉ ଲିଫ୍ଟ ମିଳିଗଲା। ବହୁତ ଶୀଘ୍ର ମୁଁ ଆସିକି ପହଞ୍ଚିଗଲି ଗାଁରେ। ଏବେ ଯାଉଛି ଘରକୁ ଚାଲି ଚାଲିକା ବର୍ତ୍ତମାନ। ମାନେ ବିଶ୍ୱାସ କରିପାରିବନି, କେବେ ବି ଭାବିନଥିଲି, ଆଶା କରିନଥିଲି ଏତେ ଶୀଘ୍ର। ମାନେ ବାଇକ୍ରେ ଆସିଥିଲେ ବି ମୋତେ ଆହୁରି 5 ମିନିଟ୍ ଟାଇମ୍ ଲାଗିଥାନ୍ତା ଘରେ ପହଞ୍ଚିବା ପାଇଁ। ଅବଶ୍ୟ ଚାଲି ଚାଲି ଯାଇକି ଘରେ ପହଞ୍ଚି ପହଞ୍ଚିକା 5 ମିନିଟ୍ ହେଇଯିବ, କିନ୍ତୁ ଯାହା ବହୁତ ଶୀଘ୍ର ଲିଫ୍ଟ ମିଳିଗଲା। ସେଠୁ ଆସିଲି ମିଲିଟାରୀ ଛକ, ଜଣେ ଲିଫ୍ଟ ଦେଇଦେଲେ। ମିଲିଟାରୀ ଛକରୁ ଗୋଲେଇ ଛକ ଜଣେ ଲିଫ୍ଟ ଦେଇଦେଲେ। ଆଉ ଗୋଲେଇ ଛକରେ ଆସିକି ଜଷ୍ଟ ଛିଡ଼ା ହେଇଛି, ସେଠି ଆଉ ଜଣେ ଲିଫ୍ଟ ଦେଇଦେଲେ। ମାନେ ସେ ଅଲରେଡ଼ି 2 ଜଣ ଥିଲେ, କିନ୍ତୁ ତଥାପି ସେ ମୋତେ ଚିହ୍ନିଛନ୍ତି, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି। ଯାହା ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ମୋତେ ଚିହ୍ନିଛନ୍ତି କିନ୍ତୁ ମୁଁ ତାଙ୍କୁ ଚିହ୍ନିନି। ସେ ନିଜେ ମୋତେ ଡାକିକି କହିଲେ ଘରକୁ ଯିବ, ମୁଁ କହିଲି ହଁ, କହିଲେ ଆସ ଯିବା। Thank you, thank you ଭାଇ ସମସ୍ତଙ୍କୁ, ଯେଉଁମାନେ ବି ଲିଫ୍ଟ ଦେଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲ ବର୍ତ୍ତମାନ ଯିବା ଘରକୁ। ଟାଇମ୍ 3ଟା ବାଜିଗଲାଣି, ଭୋକ ବି ଜୋର ଲାଗିଲାଣି। ଘରେ ଯାଇକି ଏବେ ଗାଧେଇକି କ'ଣ ଟିକେ ଖାଇବାକୁ ପଡ଼ିବ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ 4ଟାରୁ 4:30ରୁ 5ଟା ଭିତରେ ହେବ। ଆଉ ଆମେ ଏବେ ଟିକେ ଆସୁଛୁ ମାର୍କେଟ, କାହିଁକିନା ବାଦଲ ବାବୁର ତା ଦୋକାନ ପାଇଁ ଜିନିଷ ନେବାର ଅଛି। ତ ଆମେ ସେଥିପାଇଁ ଟିକେ ମାର୍କେଟ ଆସିଛୁ। ବର୍ତ୍ତମାନ କେକ୍ ଖୋଜା ଚାଲିଛି, କେକ୍ ସପ୍ ଡିଷ୍ଟ୍ରିବ୍ୟୁଟର ଅଫିସ୍ କେକ୍ କେଉଁଠି ଅଛି ତ ଖୋଜା ଚାଲିଛି, କାହିଁକିନା ତାର ବାର୍ଥଡେ କେକ୍ ବି ଦରକାର। ତ ଏ ମହାନ ବ୍ୟକ୍ତି ଦୁଇ ଜଣ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି, ଆଉ ମୁଁ ବର୍ତ୍ତମାନ ବ୍ଲଗ୍ ବନାଉଛି। ମୋ ଉପରେ ସମସ୍ତେ ବର୍ତ୍ତମାନ ଚିଡ଼ୁଛନ୍ତି। ଗାଇଜ୍, ବର୍ତ୍ତମାନ ଏଠି କେକ୍ ମିଳିଲାନି, ତ ବର୍ତ୍ତମାନ ପୁଣି ରିଟର୍ନ କରୁଛୁ ଆଉ ଗୋଟେ ଜାଗାକୁ। ଆଉ
ରହିବ ଫଟୋ
କି ଫଟୋ କହିଲ? ଗାଇଜ୍, ବର୍ତ୍ତମାନ ଚାଲିଲୁ ଆମେ କେକ୍ର ସନ୍ଧାନରେ। ରାସ୍ତା ମଝିରେ ବ୍ଲଗ୍ କଲା ବାଦଲା ବହୁତ ଜୋର ରାଗୁଛି, କ'ଣ ଫୋନ୍ ୟୁଜ୍ କରୁଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେକ୍ ଦୋକାନ ଆମକୁ ମିଳିନି। ଆଉ ବାଦଲ ବାବୁ ଆଉ ଅଭି ଯାଇଛନ୍ତି ବର୍ତ୍ତମାନ ଖୋଜିବା ପାଇଁ। ଏଇ ଲୋକାଲରେ କେଉଁଠି ଗୋଟେ କେକ୍ ଦୋକାନ ଅଛି, ତ ତାକୁ ଖୋଜିବା ପାଇଁ ବର୍ତ୍ତମାନ ଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ଏଠି ଗାଡ଼ି ପାଖରେ ୱେଟ୍ କରିଛି। ଫ୍ରେଣ୍ଡସ୍, ଫାଇନାଲି କେକ୍ ନେଇକି ଆସିଲା ବେଳେ କିଛି ଭିଡ଼ିଓ ସୁଟ୍ କରି ହେଲାନି, କାହିଁକିନା କେକ୍ ଟିକେ ହେଭି ଥିଲା ଆଉ ଅଧିକ କ୍ୱାଣ୍ଟିଟିର ଥିଲା। ଅଭି ତାଙ୍କ ଘରକୁ ପଳେଇଲା ଡାଇରେକ୍ଟ ସେଇଠୁ, ତ ସିଏ ବି ଆମ ସହିତ ଆସିଲାନି। ତ ସେଥିପାଇଁ ସବୁ ଯାକ କେକ୍ ନେଇକି ଆସିବାକୁ ପଡ଼ିଲା ଆମ ଦୁଇ ଜଣଙ୍କୁ, ତ ଯେଉଁଥିପାଇଁ ଭିଡ଼ିଓ ସୁଟ୍ କରି ହେଲାନି। ତ ସେଥିପାଇଁ ଏବେ ରାତିରେ ଭିଡ଼ିଓ ସୁଟ୍ କରୁଛି। ତ ଆଜି ପାଇଁ ଏତିକି। I Hope ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବିନା ଗାଡ଼ିରେ ଡ୍ୟୁଟି ଗଲେ କେମିତି ଲାଗେ, ତ ସେଟା ବି ଫାଷ୍ଟ ଏକ୍ସପିରିଏନ୍ସ ରହିଲା ମୋର। ତ ଆପଣମାନେ ଭିଡ଼ିଓରୁ ବୁଝିପାରୁଥିବେ। ଯଦି ଆପଣମାନେ ଯାଉଥିବେ ତ ଆପଣମାନେ ନିଶ୍ଚୟ ଭାବରେ ଜାଣିପାରୁଥିବେ କେମିତି ଲାଗୁଥିବ କ'ଣ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।